7ଟା କରିକିରି ମୋ 300 8ଟା 9ଟା ଜିନିଷ ନେଇଯାଇଛି।
କିଏ ସେ?
ସେଇ ଯେଉଁ ସରସ୍ୱତୀ ମଲ୍ଲିକ।
କ'ଣ ହେଇଛି ଘଟଣା ଏବେ?
ସେ ମିଛ ସତ କହିକି ମୋଠୁ 300 ନେଇଯାଇଛି। ମୋ ଜିନିଷ ଦଉନି ନା ଫାଇନାନ୍ସ ସୁଝୁନି ନା କିଛି। ସୁନା ଜିନିଷ 8ଟା ଜିନିଷ ନେଇଯାଇଛି।
କ'ଣ କହି ନେଇଛି?
ଆଉ ଏଇ ଫାଇନାନ୍ସ ଇଏରେ ମୋତେ ମିଛ ସତ କହି ଯେମିତି ଧୂଳି ବୋଳିକିରି ମୋର ସବୁ ଜିନିଷ ମୋଠୁ ହଲପ କରିଛି। ହଁ।
କ'ଣ ନେଇଛନ୍ତି ସବୁ?
ଆଉ ମୁଦି 2ଟା, ହାର ଗୋଟାଏ, କାନର 2ଟା, ଆଉ ଚେନ୍ 2ଟା, ଶଙ୍ଖା ହଳେ।
କ'ଣ ଫାଇନାନ୍ସ କରିବା ପାଇଁ ନେଇଯାଇଛନ୍ତି?
ଫାଇନାନ୍ସ ସୁଝିବ ବୋଲି ମୋଠୁ ନେଇକି ମୋତେ ଯେମିତି ମୁଖ ବଦନ କରିକି ମୋ ଜିନିଷ ଯାକ ସବୁ ନେଇ ଯାଇଛି। ଆଜି କାଲି କହିଲା ଧାନ କଟା ସରିଲେ ମୁଁ ତ ଜିନିଷ ଦେବି। ଧାନ କଟା ସରି ପୁଣି ଧାନ ହେଲା, ମୋ ଜିନିଷ ଦଉନି ଆଜି ଯାକେ। ମୋ ସ୍ୱାମୀ ମୋତେ ସବୁବେଳେ ମାରଧର କରିକି ମୋତେ ଯେମିତି ଯେଉଁ ଭାଷା କହୁଛି।
ଏବେ ଅଭିଯୋଗ କରିଛନ୍ତି କୋଉଠି?
ମୁଁ ଅଭିଯୋଗ କରୁଛି ମୋ ଫାଇନାନ୍ସ ସୁଝିବ, ମୋ ଜିନିଷ ଦେବ। ପୁଣି ଗ୍ରୁପରୁ 10,000 ମୁଁ ଦେଇଛି, ତା ଦେହରୁ ବି ମୁଣ୍ଡ ଖେଳୁନି। କେଉଁଥିରେ ସେ ମୁଣ୍ଡ ଖେଳଉନାହାନ୍ତି। ସେଇଥିରେ ମା ସୋଦା ସୋଦି ମୋତେ ସବୁବେଳେ, ଆମ ଘର ପାଖରେ ତାଙ୍କ ଘର, ସବୁବେଳେ ଶୋଧୁଛନ୍ତି, ମୋ କୂଳ ମୂଳ ବୁଡ଼ଉଛନ୍ତି।
ଆରୁଆଦା ମଣ୍ଟୁଆଦା ଆଉ ସମସ୍ତେ ମିଶିକିରି ଆମ ସାହିରେ ସମସ୍ତେ ମିଶିକୁଶି ଗୋଟେ ମିଟିଂ କରିକିରି ବସିକି ଥାନାରେ କେସ୍ ଦେଇଥିଲୁ। ସେ ମାନିନଥିଲା। ତାପରେ ମାନିକିରି ତାପରେ ଲେଖାପଢ଼ି ହେଇଥିଲା, ସବୁ ବୁଝାସୁଝା ହେଇଥିଲା। ସେ କହିଥିଲେ ବର୍ଷେ ଭିତରେ ମୁଁ ସୁଝିବି। ତାପରେ ବର୍ଷେ ପରେ ଯେତେବେଳେ ନ ସୁଝିଲେ, ଏମାନେ କ'ଣ କଲେ, ତାକୁ ଡାକିଲେ, କହିଲେ ତୁ ଶୁଣୁ, ଆଉ ଫାଇନାନ୍ସ କ'ଣ ପାଇଁ ସୁଝିଲୁନୁ? ଆମ ଦୁଆର ମୁହଁରେ ଆସି ଲୋକ ବସୁଛନ୍ତି, ଆମ କତିକି ନୋଟିସ୍ ଆସିଲାଣି, ଆମେ କ'ଣ କରିବୁ? ନା ତମେ ମୁଁ ସୁଝିବିନି, ତମେ କ'ଣ କରୁଛ କର। ତାପରେ ଏମିତି କରି ସେମାନେ ଗାଡ଼ି ଛଡ଼େଇକି ରଖିଲେ। ତାପରେ ଗାଡ଼ି ଛଡ଼େଇକି ରଖିଲା ପରେ ତାପରେ ସେମାନେ କେସ୍ ଦେଲେ, ଆମେ କେସ୍ ଦେଲୁ। କେସ୍ ହେଲା ପରେ ତାପରେ ଏମିତି ଦେଇ ଚାଲିଲେ। ତାପରେ ତାଙ୍କର ସୋଦାସୋଦି କଲେ ସ୍ତ୍ରୀ ଲୋକମାନଙ୍କୁ ମଦ ପିଇକିରି ତାଙ୍କ ଭାଇ। ତାପରେ ସ୍ତ୍ରୀ ଲୋକମାନେ ପଚାରିବାକୁ ଗଲା ପରେ ତାଙ୍କୁ ମରାମରି କଲେ। ଏମିତି ହେଇକି ଏମିତି କେସ୍ ଚାଲିଥିଲା। ଚାଲିଲା ପରେ ତାପରେ କାଲି ପରଦିନ ଆମର ବସିକିରି ସମସ୍ତେ ପୁଣି ସରପଞ୍ଚ, ନମିନି, ପୁଣି ଆମ ଗାଁର ସବୁ ସଭ୍ୟମାନେ ବସିକିରି ସମସ୍ତେ ହିସାବ କଲେ ଯେ ସେଇଠୁ ସେ ମାନିଲାନି। ତାପରେ ପଛରେ ମାନିଲା। ତାଙ୍କର କେତେ ଜଣ ଭଦ୍ରଲୋକ ବସିକିରି ମାନିଲା, କହିଲା ହଁ ମୁଁ ସୁଝିବି, ମୁଁ ଏତିକି ପଇସା ନେଇଥିଲି, ମୁଁ ବେଶୀ ସୁଝି ପାରିବିନି। 9 ଲକ୍ଷ 36 ଯେଉଁ 66,000 ନା 62,000 ଏମିତି କେମିତି ଲେଖା ହେଇଛି, ମୁଁ ଆଉ।